ଇଂରାଜୀ ସହିତ 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ହେବ ଏବଂ ଏ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏ ନିଷ୍ପତ୍ତିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ୱାଗତ କରିଛନ୍ତି। ବିଭିନ୍ନ ମହଲରୁ ଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି। ସିଏପିଏଫ୍ କନେଷ୍ଟବଳ ପରୀକ୍ଷା ଏଣିକି ଓଡ଼ିଆରେ ପିଲାମାନେ ପରୀକ୍ଷା ଦେବେ। 13ଟି ଭାଷାରେ ପରୀକ୍ଷା ନେଇ ଗୃହ ମନ୍ତ୍ରାଳୟର ନିଷ୍ପତ୍ତି ଏବଂ ହିନ୍ଦୀ, ଇଂରାଜୀ ତା ସହିତ ବହୁ ଆଞ୍ଚଳିକ ଭାଷାରେ ମଧ୍ୟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ଗୃହ ମନ୍ତ୍ରାଳୟର ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଏଣିକି ସିଏପିଏଫ୍ କନେଷ୍ଟବଳ ପରୀକ୍ଷା ଓଡ଼ିଆରେ ଦେବେ ପରୀକ୍ଷାର୍ଥୀ। 13ଟି ଭାଷାରେ ପରୀକ୍ଷା ନେଇ ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ଗୃହ ମନ୍ତ୍ରାଳୟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସିଏପିଏଫ୍ କନେଷ୍ଟବଳ ପରୀକ୍ଷା ଓଡ଼ିଆରେ ଦେବେ ଏବଂ ତା ସହିତ ହିନ୍ଦୀ, ଇଂରାଜୀ ସହିତ ମୋଟ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ।
ନିହାତି ଭାବରେ ସିଏପିଏଫ କନେଷ୍ଟବଳ ପରୀକ୍ଷା ଏଥର ଆଞ୍ଚଳିକ ଭାଷାରେ ହେବ, ଅର୍ଥାତ୍ ଓଡ଼ିଆ ଭାଷାରେ ହେବ। ବିଶେଷ କରି 13ଟି ଆଞ୍ଚଳିକ ଭାଷାରେ ଏଥର ସିଏପିଏଫ କନେଷ୍ଟବଳ ପରୀକ୍ଷା ହେବ। ଆପଣ ଜାଣିଛନ୍ତି, ପୂର୍ବରୁ କେବଳ ହିନ୍ଦୀ ଏବଂ ଇଂରାଜୀରେ ଏ ପରୀକ୍ଷା ହେଉଥିଲା। ଯୋଉମାନେ ପରୀକ୍ଷାରେ ଥିଲେ ସେମାନେ କେବଳ ଦୁଇଟି ଭାଷା ଚୁଜ୍ କରୁଥିଲେ। ଯୋଉମାନେ ହିନ୍ଦୀରେ ଦେବା ପାଇଁ ଚାହୁଁଥିଲେ ସେମାନେ ହିନ୍ଦୀ ଅପସନ ନଉଥିଲେ, ଯୋଉମାନେ ଇଂଲିଶରେ ପରୀକ୍ଷା ଦେବାକୁ ଚାହୁଁଥିଲେ ସେମାନେ ଇଂଲିଶ ଅପସନ ନଉଥିଲେ। କିନ୍ତୁ ପ୍ରଥମ ଥର ପାଇଁ 13ଟି ଭାଷାରେ ଏଥର ସିଏପିଏଫ କନେଷ୍ଟବଳ ପରୀକ୍ଷା ହେବ। ବିଶେଷ କରି ସେଥିରେ ଓଡ଼ିଆ ଭାଷା ମଧ୍ୟ ସାମିଲ ରହିଛି। ତେଣୁ ଯୋଉମାନେ ଓଡ଼ିଆର ଓଡ଼ିଶା ପିଲା କିମ୍ବା ଯୋଉମାନେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ ଚାହୁଁଥିଲେ, ସେମାନେ ଏଥର ଓଡ଼ିଆର ଚୁଜ୍ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ଭାଷାରେ ସେମାନେ ପରୀକ୍ଷା ଦେବେ। ତେଣୁ ଏଭଳି ଏକ ନିଷ୍ପତ୍ତି ନେଇଛି ଗୃହ ମନ୍ତ୍ରାଳୟ। ତେଣୁ ଏହାପରେ ଏ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ଯୋଉମାନେ ଅଛନ୍ତି, ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଖୁସିରେ ସେମାନେ ଅଛନ୍ତି, କାହିଁକି ନା ସେମାନେ ପୂର୍ବରୁ କେବଳ ଇଂରାଜୀ ନଚେତ ହିନ୍ଦୀରେ ସେମାନେ ପରୀକ୍ଷା ଦେଉଥିଲେ। ପ୍ରଥମ ଥର ପାଇଁ ସେମାନେ ଏଥର ଓଡ଼ିଆରେ ପରୀକ୍ଷା ଦେବେ। ତେଣୁ ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ନାଇଁ ନଥିବା ଉତ୍ସାହ ରହିଛି।
ହଁ, ବିଶେଷ କରି ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଉଛି ଦୀପକ। କିନ୍ତୁ କଥା ହେଉଛି, ଓଡ଼ିଶା ପିଲାମାନେ ଯୋଉମାନେ କି ଇଂରାଜୀରେ ଦୁର୍ବଳ ଥିଲେ, ସେମାନଙ୍କ ପାଇଁ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁ ପରୀକ୍ଷାର୍ଥୀ ଉପକୃତ ହେବେ। ହିନ୍ଦୀ, ଇଂରାଜୀରେ ପୂର୍ବରୁ ପରୀକ୍ଷା ହେଉଥିଲା, ଏବେ ଓଡ଼ିଆରେ ଦେବେ। ବିଶେଷ କରି ଓଡ଼ିଶାର ପିଲାମାନେ ଯୋଉମାନେ ଇଂରାଜୀରେ ଦୁର୍ବଳ, ସେମାନେ ମଧ୍ୟ ବହୁ ଉପକୃତ ହେବେ ବୋଲି ଆମେ କହିପାରିବା।
ନିହାତି ଭାବରେ ଯୋଉମାନେ ଓଡ଼ିଆ ପରୀକ୍ଷାର୍ଥୀ, ଯୋଉମାନେ ଓଡ଼ିଆରେ ପରୀକ୍ଷା ଦେବାକୁ ଚାହୁଁଥିଲେ, ସେମାନେ ପୂର୍ବରୁ ଇଂଲିଶ ଏବଂ ଇଂରାଜୀରେ, ଇଂଲିଶ ଏବଂ ହିନ୍ଦୀରେ ପରୀକ୍ଷା ଦଉଥିଲେ। କିନ୍ତୁ ଏଥର ପ୍ରଥମ ଥର ପାଇଁ ସେମାନେ ଓଡ଼ିଆରେ ମଧ୍ୟ ପରୀକ୍ଷା ଦେବେ। କେବଳ ଓଡ଼ିଆ ନୁହଁ, 13ଟି ଆଞ୍ଚଳିକ ଭାଷାରେ ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ନିଜ ନିଜର ଭାଷା ଚୁଜ୍ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କନେଷ୍ଟବଳ ପରୀକ୍ଷା ଦେବେ। ତେଣୁ ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଏହାକୁ ସ୍ୱାଗତ କରିଛନ୍ତି। ତା ସହିତ ଆପଣ ଦେଖିଥିବେ, ଯୋଉମାନେ ଓଡ଼ିଆ, ଯୋଉମାନେ ହିନ୍ଦୀ କିମ୍ବା ଇଂରାଜୀ ଦୁର୍ବଳ ଥାନ୍ତି କିମ୍ବା ଅଧିକାଂଶ ପ୍ରଶ୍ନ ସେମାନେ ବୁଝି ନ ପାରନ୍ତି, କିନ୍ତୁ ଓଡ଼ିଆ ଯେତେବେଳେ ପ୍ରଶ୍ନ ଆସିବ ହୁଏତ ସେମାନଙ୍କ ପାଇଁ ସହଜ ହେବ। ସେମାନେ କିଭଳି କୃତକାର୍ଯ୍ୟ କରିବେ, ସେଥିପାଇଁ ମଧ୍ୟ ସେମାନେ ତାଙ୍କର ପ୍ରିପେୟାର ଆରମ୍ଭ କରିବେ।
ବିଲକୁଲ, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। 13ଟି ଭାଷାରେ ପରୀକ୍ଷା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ଓଡ଼ିଆରେ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା ଦେବେ ପରୀକ୍ଷାର୍ଥୀ।